ଆଜି ଆମେ ବନେଇବା ଟେଷ୍ଟି ହେଲ୍ଦି ମିଠା ରେସିପି କନ୍ଦମୂଳ ହାଲୱା। ଖାଇବା ପାଇଁ ଯେମିତି ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। ଝଟପଟ 10 ମିନିଟରେ ତିଆରି ହେଇଯିବ। ବହୁତ ସହଜ ଉପାୟରେ କମ୍ ସମୟରେ ତିଆରି ହେଇଯିବ। ଯେକୌଣସି ପୂଜା ପର୍ବ ଠାକୁରଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ। ପୂଜା ବାରରେ ମଧ୍ୟ ଆକୁ ପରଟା ପୁରୀ ସହିତ ଖାଇଲେ ବହୁତ ଭଲ ଲାଗିଥାଏ, ମଜାଦାର ଲାଗିଥାଏ ପୁରୀ ପରଟା ସହିତ ଖାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଆମେ ତିଆରି କରିବା ଟେଷ୍ଟି ହେଲ୍ଦି କନ୍ଦମୂଳ ହାଲୱା। ଏଇଠି ମୁଁ 3ଟା କନ୍ଦମୂଳକୁ ସିଝେଇକି ନେଇଛି। ହାଲୁଆ ପାଇଁ କନ୍ଦମୂଳକୁ ପୁରା ଭଲସେ ସିଝେଇବେ। ଏବେ ଆମେ କନ୍ଦମୂଳର ଚୋପାକୁ ଛଡ଼େଇ ନେବା। କନ୍ଦମୂଳ ଯେମିତି ଟାଣ ନଥିବ, ପୁରା ଭଲସେ ସିଝେଇବେ। ଯେମିତି ଚକଟିଲେ ପୁରା ପ୍ଲେନ୍ ହେଇକି ଚକଟି ହେଇଯାଉଥିବ, ସେଇଭଳି ହିଁ କନ୍ଦମୂଳକୁ ସିଝେଇବେ। ତାହେଲେ ହାଲୁଆ ଯାଇକି ଟେଷ୍ଟି ବନିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଇଠି କନ୍ଦମୂଳରୁ ଚୋପାକୁ ବାହାର କରିନେଲି। ଏବେ ଆମେ କନ୍ଦମୂଳକୁ ଭଲସେ ଚକଟି ନେବା। ପୁରା ପ୍ଲେନ୍ କରିକି କନ୍ଦମୂଳକୁ ଚକଟିବା, ଯେମିତି କନ୍ଦମୂଳରେ କିଛି ବି ଖଦଡ଼ ନ ରହେ। ଦେଖନ୍ତୁ, ଏଇଠି ମୁଁ କନ୍ଦମୂଳକୁ ଭଲସେ ପୁରା ଚକଟିକି ନେଇଗଲି। ଏଇଭଳି ପୁରା ପ୍ଲେନ୍ କରିକି ଚକଟିବେ। ଏବେ ଆମେ କନ୍ଦମୂଳ ହାଲୁଆ କରିବା ପାଇଁ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଗରମ ହେଲା ପରେ ଦେଶୀ ଘିଅ ବା ଗୁଆ ଘିଅ 3 ଚାମଚ ଦେଇଦେବା। ଘିଅ ଗରମ ହେଲା ପରେ ଏବେ ଆମେ ସେଥିରେ କାଜୁ ଦେଇଦେବା। ଏବେ ଆମେ କାଜୁକୁ ହାଲକା ଭାଜି ନେବା। କନ୍ଦମୂଳରେ ତ ବହୁତ ସାରା ଭିଟାମିନ୍ ମିନେରାଲ ଥାଏ। ଛୋଟ ପିଲାମାନଙ୍କୁ କନ୍ଦମୂଳ ଖୁଆଇବାକୁ ଚାହୁଁଥିଲେ ଏଇଭଳି କନ୍ଦମୂଳ ହାଲୁଆ କରିଦିଅନ୍ତୁ, ଛୁଆମାନେ ଖୁସିରେ ଖାଇବେ। କାଜୁ ହାଲକା ଭାଜି ହେଇଗଲା ପରେ ଏବେ ଆମେ କନ୍ଦମୂଳ ଚକଟାକୁ ଦେଇଦେବା। କନ୍ଦମୂଳ ଚକଟାରୁ ପାଣି ଶୁଖିବା ଯାଏ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ଏପଟ ସେପଟ କରିନେଉଥିବା। କନ୍ଦମୂଳ ଚକଟାକୁ ଏମିତି ଘିଅରେ ଅଧିକା ଟାଇମ୍ ଭାଜି ନେଲେ କନ୍ଦମୂଳ ହାଲୁଆର ବାସ୍ନା ଭଲ ଆସିଥାଏ, ଖାଇବା ପାଇଁ ବି ଭଲ ଲାଗିଥାଏ। ଏଇ ହାଲୁଆରେ ଲୁଣ ନଦେଲେ ବି ଚଳିବ, ଯଦି ଲୁଣ ଦେବାକୁ ଚାହୁଁଛନ୍ତି। ପୂଜା ବ୍ରତରେ ଯେଉଁ ଲୁଣ ଲାଗେ ସୈନ୍ଧବ ଲବଣ, ଏଇଠି ମୁଁ ଅଳ୍ପ ସୈନ୍ଧବ ଲବଣ ଦେଉଛି। ଆଉ 3 ଚାମଚ ଏଇଠି ମୁଁ ଚିନି ଦେଇଦେଉଛି। ଏଇଠି ମୁଁ ଗୁଜୁରାତିକି ଗୁଣ୍ଡ କରିକି ନେଇଛି, ଗୁଜୁରାତି ହାଫ୍ ଚାମଚ ଦେଇଦେଉଛି। ଏସବୁ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ହାଲୁଆକୁ ଭାଜି ନେବା। ହାଲୁଆକୁ ଯେତେ ଘିଅରେ ଭାଜିବେ ସେତେ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମର କନ୍ଦମୂଳ ହାଲୁଆ ହେଇ ଆସିଲାଣି। ହାଲୁଆ ଏମିତି ପ୍ୟାନ୍ରେ ଉଠି ଆସିଲେ ଜାଣିବେ ଯେ ହାଲୁଆ ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆଗକୁ ତ ଶିବରାତ୍ରି ଆସୁଛି। ଶିବରାତ୍ରିରେ ଯେଉଁମାନେ ଖାଉଛନ୍ତି ପୁରୀ ପରଟା ସହିତ ଏମିତି କନ୍ଦମୂଳ ହାଲୁଆ କରି ଖାଆନ୍ତୁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଯାଇ ନିହାତି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।